ଆପଣ ଏଟା ଭାଇଆ ଏଟା କେଉଁଠି ଯାଉଛି ଏଟା?
ଭାଇଆ ହେଉଛି ଧର୍ମଶାଳା।
ଧର୍ମଶାଳାଟା ଆମର ଯାଜପୁର ଜିଲ୍ଲାରେ ଯାଉଛି।
ହଁ, ଜିଲ୍ଲା ଯାଜପୁର, ପଞ୍ଚାୟତ ଆମରି ଗାଁରେ ମୁଁ ନିଜେ କରେଇଛି ଆଉ।
ଆଜ୍ଞା, ଆପଣ ଏଇ ଯେଉଁ ବେଡ଼୍ଟା ଆପଣଙ୍କ ପାଖରେ ଯେଉଁ ପହଞ୍ଚିଲା, ଆପଣ ଶୋଇବା ଦିନରୁ ଏଥିରେ କ'ଣ ଅନୁଭବ କରୁଛନ୍ତି?
ନା, ଶୋଇଲା ଦିନୁ ମୋତେ ଭଲ ଲାଗୁଛି, ଫ୍ରି ଲାଗୁଛି। ମୁଁ ବସି ପାରୁନ, ଉଠି ପାରୁନଥିଲି ବସିଥିଲି। ଆଉ ମୁଁ ସେ ଟେବୁଲରେ ବସିକି ସବୁଦିନ ଖାଉଛି। ଆଉ ସେ ମୁଁ ଯୋଉଠି ବସୁଛି ସେଠି ଉଠି ପାରୁନଥିଲି, ବାଡ଼ି ଧରିକି ଭରା ଦେଇକି କଷ୍ଟରେ ଉଠୁଥିଲି। ଆଉ ଏଇ ଶୁଣି ଟିକେ ଲାଘବ ହେଇଯାଇଛି।
ମାନେ ଗୋଟିଏ ହପ୍ତାହ ଭିତରେ ଆପଣଙ୍କୁ ଯେମିତି ଲାଗୁଛି ପରିବର୍ତ୍ତନ ହେଲା ଭଳିଆ ଆପଣଙ୍କୁ ଲାଗୁଛି?
ହଁ, ମୋତେ ପରିବର୍ତ୍ତନ ତ ହଉଛି ଆଉ।
ଆପଣ ଅନ୍ୟମାନଙ୍କୁ କ'ଣ କହିବେ ଏ ଜିନିଷ ବିଷୟରେ ଟିକେ ଅନ୍ୟମାନଙ୍କୁ କ'ଣ କହିବେ?
ମୁଁ କ'ଣ କହିବି, ମୋର ତ ହେଇଛି, ମୁଁ ସେଇ କଥା ସେମିତି କହିବି ଆଉ ଯିଏ ତମ କତିରୁ ଔଷଧ ବ୍ୟବହାର କରୁଛନ୍ତି ଆଉ।
ଆଜ୍ଞା, ଆପଣ ଏଭଳିଆ ଭଲରେ ଥାଆନ୍ତୁ। ଆପଣ ବହୁତ ଶୀଘ୍ର ଏଥିରୁ ଅନୁଭବ କରି ସୁସ୍ଥ ନିଶ୍ଚିତ ହେବେ। ଆପଣ ଅନ୍ୟ ଲୋକଙ୍କୁ ଏଭଳିଆ କହୁଥାନ୍ତୁ। ମୁଁ ପୁଣି ନେକ୍ସଟ ଆସି ଆପଣଙ୍କୁ ଆଉ ଥରେ ଭିଡ଼ିଓ ନେବି ଆପଣଙ୍କର।
ହଉ।
ହଁ, ମୁଁ ରହୁଛି, ନମସ୍କାର।
ହଁ, ନମସ୍କାର।